Reporters Today, Odisha's fastest growing web news channel.
Rayagada ଜିଲ୍ଲା ବିଜେପି ତରଫରୁ ଆଜି ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ହଜାରରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ବିଜେପି କର୍ମୀମାନେ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ତିତଲି ବାତ୍ୟା କ୍ଷତିଗ୍ରସ୍ତ ପରିବାରକୁ କ୍ଷତିପୂରଣ, ଜମି ଓ ଘରପଟ୍ଟା ବଣ୍ଟନ, ଜମିକୁ ପାଣି ଦାବି କରିବା ସହ ରାସନ କାର୍ଡ ବଣ୍ଟନରେ ପ୍ରିୟା ପ୍ରତିତୋଷଣ, ଦୁର୍ନୀତି ଓ ପିସି କାରବାରରେ ସମ୍ପୃକ୍ତ ଥିବା ବିଜେଡି ସରକାର ଏଗୁଡ଼ିକୁ ପ୍ରୋତ୍ସାହନ କରୁଥିବା ଯୋଗୁଁ ଜିଲ୍ଲାର ବିକାଶ ହେଉନଥିବା ବିରୋଧରେ ବିଜେପିର ଏହି ରଣହୁଙ୍କାର ବୋଲି ବିଜେପି ନେତା କାଳିରାମ ମାଝୀ ପ୍ରକାଶ କରିଛନ୍ତି।
ବିଜେଡ଼ିର ମହାଦୁର୍ନୀତି ବିରୋଧରେ ଭାରତୀୟ ଜନତା ପାର୍ଟି ମଣ୍ଡଳ ରାୟଗଡ଼ା ମଣ୍ଡଳ ତରଫରୁ ଏ ଦୁର୍ନୀତି କିପରି ଭାବରେ ନିବାରଣ ହେବ, ପିସି ନେଉଛନ୍ତି 15ରୁ 25%, ତାକୁ କିଭଳି ଭାବରେ ସରକାରୀ ଲୋକ ବନ୍ଦ କରିବେ ଏବଂ ନିଜେ ଉପର ମହଲାରୁ ଇଙ୍ଗିତ କରୁଛନ୍ତି, ତାର ପ୍ରତିବାଦରେ ଏବଂ ଜନସାଧାରଣଙ୍କର ଯେଉଁ ସମସ୍ୟା ରହିଛି, ସାଧାରଣ ସମସ୍ୟା, ସ୍ଥାନୀୟ ସମସ୍ୟା, ଗାଁକୁ ରାସ୍ତା ନାହିଁ, ପାଣି ନାହିଁ, ଏଭଳି କି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଏ ମୌଳିକ ସମସ୍ୟାକୁ ନେଇକି ଭାରତୀୟ ଜନତା ପାର୍ଟି ଆଜି ବ୍ଲକ ଅଫିସ ଘେରାଉ କରିବ ଏବଂ ଆଗାମୀ ଦିନରେ ୟାକୁ ଏକ ରାଜନୈତିକ ମୁଦ୍ଦା କରିବ। ଏଥିପାଇଁ ଭାରତୀୟ ଜନତା ପାର୍ଟି ରାୟଗଡ଼ା ମଣ୍ଡଳ ତରଫରୁ ଆମେ ରାଲିରେ ବାହାରିଛୁ ଏବଂ ରାୟଗଡ଼ା ବ୍ଲକ ଅଫିସ ଆମେ ଘେରାଉ କରିବୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।